ଟେକି ଦିଅ।
ଓଦା ହେଇଗଲି। ଓଦା ହେଇଗଲି।
ଏଇଟା ଆମ ମାଛ ପାଇଁ ଠିକ।
ଏଇଟା ଆମ ମାଛ ପାଇଁ ଠିକ। ପଳେଇଲା, ପଳେଇଲା, ପଳେଇଲା। ଏଇଟା ଗୋଟେ ମାର୍ବଲ ପଥର ଭଳିଆ ଏଇଟା ଗୋଟେ।
ଏଇ ବାଲିକୁ ପକେଇଦବ, ମାଛ ରହିବାକୁ ବଢିଆ ନା?
ହଁ।
ଏଇଟା କାଚ, ଏଇଟା କାଚ।
ଏଇ ବାଲି ପକେଇଦବ, କାଚ ପାଇଁ ବଢିଆ।
ହଁ।
ଏ ଯୋଉ ପୁରା ଫଟୋ।
ଏଇଟା ଗୋଟେ କାଚ ଭଳିଆ ପଥର।
ଏଇଟା ଶଙ୍ଖ।
ତୁମ ପାଖରେ ଏଇଟା ଅଛି?
ଶଙ୍ଖ, ହଁ, ଏଇଟା ଶଙ୍ଖଟା।
ହଁ, ଏଇଟା।
ଏଇଟା ଶଙ୍ଖ, ଏଇଟା ଶଙ୍ଖ। ଏଇଟା ଗୋଟେ, ଏଇଟା ଗୋଟେ, ଏଇଟା ଗୋଟେ, ସେଟା ଗୋଟେ।
ଗୋଡ଼ ଭିତରେ ପଶି ଯାଉଛନ୍ତି। ଇଲୋ ବୋଉଲୋ, ଦିଅ ମତେ ଏଇଟା।
ଏଇଟା ଗୋଟେ ଗ୍ରୀନ୍ କଲର ପଥର ନା ଏଇଟା କ'ଣ?
କାଚ। କେତେ ସୁନ୍ଦର।
ଏଇଟା ଗୋଟେ, ଏଇଟା ଶଙ୍ଖ, ଏଇଟା ଦିଟା। ଏଇଠି ଶଙ୍ଖ, ଶଙ୍ଖ ଏଇଠି, ଏଇଟା, ଏଇଟା।
ମାମା, ମୋ ପ୍ୟାଣ୍ଟଟା ଟିକେ ଉପରେ ଟେକିଦେବ।
ଆଉ ଚାଲ, ପଳେଇ ଆସ, ପଳେଇ ଆସ, ଆଡ଼େ ଓଦା ହେଇଯିବ। ତୁମ ଝିଅ ଶଙ୍ଖ ବାହାର କରୁଛି, ଶଙ୍ଖ।
ବାବା, ପ୍ୟାଣ୍ଟଟା ଟିକେ ଉପରେ କରିଦେବ।
ହେଇଆଡ଼େ ଗୋଟେ ଶଙ୍ଖ ଏଇଟା। ମାମା, ଯାଅ ନା ଆଡ଼େ, ଓଦା ହେଇଯିବ, ଓଦା ହେଇଯିବ। ଆଉ ଯାନା, ଆଉ ଯାନା, ପଡ଼ିବ ପାଣିରେ, ଭାସିଯିବ। ଆସିଲୁଣୁ ତ, ଏଠି ଆସିକି ମଝିରେ ପହଞ୍ଚିଗଲୁ। ଆହୁରି ମାନେ ବହୁତ ବାଟ ଚାଲିବାକୁ ଅଛି, ଆହୁରି ବହୁତ ବାଟ ଚାଲିବୁ। ତ ସେ ପଛପଟ ଯେଉଁଟା ଦେଖାଯାଉଛି, ସେଇଠୁ ଚାଲିକି ଆସିଲୁଣୁ। ଦେଖନ୍ତୁ, ସେଇଠି ଚାଲି ଚାଲି ଆସିଲୁଣୁ। ଆହୁରି ବହୁତ ଗୁଡ଼ାଏ ବାଟ ଅଛି ଚାଲିବାକୁ। ସମୁଦ୍ର, ପୁରା ସମୁଦ୍ରଟା ଯାକ ଚାଲୁଛୁ। ଦେଖନ୍ତୁ କେତେ ଲୋକ। ଏଠି ତାଙ୍କର ଫଟୋ ସୁଟ୍ ଚାଲିଛି, ଫଟୋ ସୁଟ୍ ଚାଲିଛି। ବହୁତ ଲୋକ, ବହୁତ ଲୋକ। ତ ଏରା ସବୁ ଫରେନରଙ୍କ ପାଇଁ ସବୁ ଚାଲିଛି, ସଜାସଜି କରିଛନ୍ତି। ଫରେନର ମାନେ ରହିବେ, ଟୁରିଷ୍ଟ ଆସୁଛନ୍ତି ବୁଲିବାକୁ, ତ ସେଇମାନେ ରହିବେ। ତ ଏଠି ଚାଲିଛି, ସଜେଇଛନ୍ତି। ଏଠି ବି ଆସିବେ ଫରେନର ମାନେ ରହିବେ। ଆମେ ଆହୁରି ବହୁତ ବାଟ ଚାଲିବୁ। ପଳେଇଲା, ପଳେଇଲା। କେମିତି ଜୁଆର ଆଉଛି ଦେଖନ୍ତୁ। ସୂର୍ଯ୍ୟଦେବ ସେଠି ଅଛନ୍ତି।
କାଲାନକୋଟରେ ପହଞ୍ଚିଗଲୁ ଚାଲି ଚାଲି। ଦେଖନ୍ତୁ କେମିତି ଚାଲିଛି ସବୁ ଫରେନର ମାନଙ୍କର। କେତେ ଲୋକ ଦେଖନ୍ତୁ। ଆମେ ତ ଫାଷ୍ଟ ଫାଷ୍ଟ ଆସିଥିଲୁ, କେଦିନ କେତେ ବେଶୀ ଲୋକ ନଥିଲେ, ଏବେ ବଢ଼ିଗଲେଣି ଲୋକ।
ଟାନ୍ଦୋଲିମ୍ବି।
ମୁଁ ଆଶା କରୁଛି ଆପଣମାନଙ୍କୁ ସମସ୍ତଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଥିଲେ ଗୋଟେ କମେଣ୍ଟ କରିବେ ଆଉ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିନେବେ ଆଉ ସାଙ୍ଗସାଥି ସହିତ ସମସ୍ତେ ସେୟାର କରିବେ। ତ ମୁଁ କିଛି ଟିକେ ଦେଖେଇଲି।
ସକାଳୁ ସୁଜି କ୍ଷୀରି ବନେଇଥିଲି।
ତ ସବୁଦିନ ତ ଆଉ ଆମେ ବାହାରକୁ ଯାଇପାରିବୁନୁ ବୁଲାବୁଲି କରିବାକୁ।
ତ ଝିଅକୁ ଟିକେ ଟିଫିନ୍ ଦେଲି ଆଉ ତା ବାପା ଟିକେ ଖାଇଛନ୍ତି ଆଉ ଟିକେ ମୋ ପାଇଁ ରଖିଛନ୍ତି।
ତ ଯାଇଥିଲି ସବୁ ମାନେ ବହୁତ ସାରା ଭିଡ଼ିଓ ବନେଇକି ଆଣିଥିଲି।
ତ ଏଠି ତେଲ ଗରମ କରୁଛି, ପୁରୀ ଛାଣିବି।
ତ ଆଉ କିଛି ଭିଡ଼ିଓ ରହିଯାଇଥିଲା, ତ ତାକୁ ବି ଏବେ ଏଡ଼ିଟିଂ କରିଦେଇକି ଅପଲୋଡ଼ କରିବି ଭାବୁଛି।
ସକାଳୁ ପୁରୀ କରିଦେଲି ଝିଅ ପାଇଁ, ଆଉ ବାପା ପୁରୀ ବନେଇ ନେବେ।
ତ ବହୁତ ଦିନ ହେଲା ଭିଡ଼ିଓ ରହିଯାଇଥିଲା। ତ ସେସବୁ ଭିଡ଼ିଓ ସରିଲା ପରେ ତା ପରଦିନର ସ୍କୁଲ ଝିଅ ଗଲା।
ମୋର ଗାଧୁଆ ପାଧୁଆ ସରିଗଲା, ମୁଁ ଏବେ ଖାଇନେବି।
ତ ଝିଅ ପାଇଁ ମୁଁ ବନେଇଥିଲି ସୁଜିରେ କିନି ହାଲୁଆ ବନେଇଥିଲି ଆଉ ପୁରୀ ବନେଇଥିଲି।
ତ ଗାଧୁଆ ସରିଗଲାଣି।
ତ
ଏବେ ଟିକେ ପୁରୀ ଛାଣି ନେବା ଆଉ ଛାଣି ନେଇକି ଖାଇବି। ଖାଇସାରିକି ଶାଗ ବାଛିବି। ତ ସଜନା ଶାଗ ଆଣିଛନ୍ତି, ସଜନା ଶାଗ ଖଡ଼ା ହେବ। ଆଉ ସଜନା ଶାଗର ରେସିପି ବହୁତ ଥର ଦେଲେଣି। ତ ସଜନା ଶାଗ ଭଜା, ସଜନା ଶାଗର ଖରଡ଼ା ତ ବହୁତ ଦେଲିଣି। ଆଉ ଶାଗ ଖରଡ଼ାର ଭିଡ଼ିଓ ଦେବିନି, ତ ଆଜି ଡାଇରେକ୍ଟ ବନେଇଦେବି ଆଉ ଭିଡ଼ିଓ କରିବିନି ଶାଗ ଖରଡ଼ାର। ତ ଆପଣମାନଙ୍କୁ କେମିତି ଲାଗିଲା ମୋର ଭିଡ଼ିଓଟି, ଆପଣମାନେ ନିଶ୍ଚିନ୍ତ କମେଣ୍ଟ କରିବେ ଆଉ ସେୟାର କରିବେ ସାଙ୍ଗସାଥି ସହିତ। ତ ଏମିତି ଆମର ତ ଛୋଟ ଫ୍ୟାମିଲି, ବଡ଼ ଫ୍ୟାମିଲି ନୁହେଁ। ତ କ'ଣ କ'ଣ କରିବି? ସମସ୍ତେ ତ ପଳାଉଛନ୍ତି ନିଜ ନିଜ କାମରେ, ମୁଁ ଏକା ରହୁଛି ରୁମ୍ରେ, ଆଉ କ'ଣ କରିପାରିବି? ଦେଖନ୍ତୁ କେତେ ଛୋଟ କଡ଼େଇକି କେତେ ବଡ଼ ଜାଲି ଚଟୁ। ତ ଏଇଟା କ'ଣ କରିଥିଲା, ଛୋଟଟା ଆମର ଅଇଁଠା ହେଇଥିଲା, ସକାଳୁ ମାନେ ଧୋଇ ଦେଇଥିଲି, ସେଇଟା ଭାତ ଶୁଖି ଯାଇଥିଲା ନା, ସେଇଥିପାଇଁ ଧୋଇ ମାନେ ଛାଡ଼ିଲାନି, ତାକୁ ଆଉ ୟୁଜ୍ କରିପାରିଲିନି। ତ ସେଇଥିପାଇଁ ଛୋଟଟା ଆଉ ଛାଡ଼ିଲି ନ ଛାଡ଼ିଲାରୁ ତାପରେ ବଡ଼ଟାକୁ ଆଣିଲି। ତ ଏମିତି ଆମର କାମ ଥିଲା। ଦେଖନ୍ତୁ ମୋର ପୁରୀ କେତେ ବଡ଼ ବଡ଼ ଫୁଲିଗଲା। ତ ସେଇଟା ତେଲ ତାତି ନଥିଲା ବୋଲି ଟିକେ ଫୁଲିଲାନି, ଏଇଟା ଫୁଲିଗଲା। ଦେଖନ୍ତୁ କେତେ ବଡ଼ଟେ ହେଇଗଲା, ଫୁଗା ଫୁଗା ହେଇଗଲା ପୁରା। ତ କାଲି ପୁରା ଦିନ ସାରା ବୁଲି ବୁଲିକା, ଯେହେତୁ ସଣ୍ଡେ ଛୁଟି ଥିଲା, ତ ଆଙ୍କର ତ ରହୁଛି ଶୁକ୍ରବାର ଛୁଟି। ତ ଆମେ ଇଏ ନେଇଥିଲେ କାଲି ଛୁଟି ନେଇକିରି ଆମେ ଯାଇଥିଲୁ, ଛୁଟି ନେଇକିରି ଆମେ ଯାଇଥିଲୁ ଭାରି ଟିକେ ବୁଲାବୁଲି କରି। ତ ଆମେ ଯାଇଥିଲୁ କଳାପାଣି ଯେଉଁଠି ରହୁଛି ଗୋଆରେ, କଳାପାଣି ଜେଲ୍। ତ ସେଠିକି ଯାଇ ହେଲାନି, ବହୁତ ଲେଟ୍ ହେଇଗଲା। ତ ସେଠିକି ଆଉ ଦିନେ ଆମେ ଯିବୁ। ଆଉ ଆମେ ଯାଇଥିଲୁ କାଲି ସିକେରି, ଗୋଆ ସିକେରି। ତ ସେଠି ସେମିତି କଏଦୀମାନଙ୍କୁ ଦଣ୍ଡ ଦିଅନ୍ତି ଆଉ ବହୁତ ଟର୍ଚର୍ କରନ୍ତି, ଏମିତି ବହୁତ ସାରା ଥିଲା। ତ ଆପଣ ଆମେ ଦୁଇ ଜଣ କଥା ହେବା ଭିତରେ ବୁଝାବୁଝି, ସେ ମୋତେ କହୁଥିଲେ, ସେ ତ ଆଗରୁ ଗୋଆରେ ରହିଛନ୍ତି, ଜାଣିଛନ୍ତି। ତ ମୋତେ ସେ କହୁଥିଲେ, ତ ଆପଣମାନେ ସେଠି ବି ଶୁଣିନେବେ।
ଯେହେତୁ କାଲି ଯାଇଥିଲୁ, ପୁରା ଗୋଟେ ଦିନ ପୁରା ବୁଲାବୁଲି କରି ସମୁଦ୍ର, ବାଘା ସମୁଦ୍ର ବୁଲି ବୁଲିକା ଆଉ ଏମିତି ପୁରା ବୁଲାବୁଲି କରି ଦିନମାନ ପୁରା ଥକି ଯାଇଥିଲୁ। ଆଉ ରାତିକି ଆସିକି ଆଉ କିଛି କରିପାରିଲିନି ରୋଷେଇ। ତ ଆମେ ଯାହା ଘରେ ରହୁଛୁ, ସେ ରୋଷେଇ କରିକି ଦେଇଥିଲେ ଖାଇବାକୁ। ଆଉ ରାତି 9:30 ହେଇଗଲା, ଆମେ ଆସି ଘରେ ପହଞ୍ଚିଲୁ। ତ ଆମେ ଯାହା ଘରେ ରହୁଛୁ, ସିଏ ଆମକୁ ରୋଷେଇ କରିକି ଦେଇଥିଲେ। ତ ସିଏ ଯୁଆଡ଼େ ଯାଆନ୍ତି, ଲେଟ୍ ହେଇଗଲେ ମୁଁ ରୋଷେଇ ତାଙ୍କ ପାଇଁ କରିଦିଏ, ଆଉ ଆମେ ଯୁଆଡ଼େ ଯାଉ, ସିଏ ଆମ ପାଇଁ ରୋଷେଇ କରିଦିଅନ୍ତି। ତ ଏମିତି ଆମର ଥିଲା। ତ ଆସିଲା ପରେ ଆଉ ରୋଷେଇ କରିନି। ତାଙ୍କର ଦେଇଥିଲେ ମାଛ କଡ଼ି ଆଉ ମାଛ ଭଜା, ମାନେ ମାଛ ଫ୍ରାଏ ତ ଏମିତି ଦେଇଥିଲେ। ଆଉ ମୁଁ ସାଧା ଖାଏ, ମୋର ଯେହେତୁ ସଣ୍ଡେରେ ମୁଁ ଆଇଁଷ ଖାଏନି। ଆଉ ମୋତେ ଦେଇଥିଲେ ଦହି କଡ଼ି ଆଉ ଆଳୁ ଭଜା, ମାନେ ଆଳୁ ତେଲରେ ଖାଲି ଫ୍ରାଏ କରିଦେଇଥିଲେ। ତ ଏମିତି ଦେଇଥିଲେ। ଆଉ ଏମିତି ଖାଇକି ଶୋଇପଡ଼ିଲୁ। ଆଉ ସକାଳୁ ଝିଅ ସ୍କୁଲ ଗଲା, ପୁଣି ତା ପାଇଁ ରେଡ଼ି ଚାଲିଲା, ପୁଣି ମାନେ ଚାଲିଲା ସୁଜି ଆଉ ପୁରୀ କଲି, ତ ସେ ନେଇକି ଗଲେ, ଆଉ କ୍ଷୀର କମ୍ପ୍ଲେକ୍ସ ଖାଇକି ଗଲା। ତ ଏମିତି ଆଉ କ'ଣ କରିବା, ଜୀବନ ତ ଏମିତି, ଖାଇବା ପିଇବା, ହସ ଖୁସି ମଜା। ତ ମୁଁ ଗୋଆରେ କିନ୍ତୁ ରହିବା ଭିତରେ କିନ୍ତୁ ମୁଁ ବେଶୀ କୁଆଡ଼େ ବୁଲାବୁଲି କରିବାକୁ ଯାଏନି, କାହିଁକିନା ମୋତେ ଟିକେ ଗାଡ଼ିରେ କିନି ବାନ୍ତି ହୁଏ, ତ ସେଇଥିପାଇଁ ମୁଁ ଯାଏନି। ତ କାଲି ଔଷଧ ଖାଇକି ଯାଇଥିଲି ବାନ୍ତି ହେବନି ବୋଲିକିରି। ତ ଔଷଧ ଖାଇଗଲା ପରେ ଟିକେ ବାନ୍ତି ହେଲାନି, ଆଉ ମୁଣ୍ଡ ଫୁଣ୍ଡ ସେମିତି ବୁଲେଇଲା, ହେଲେ ଟିକେ ବାନ୍ତି ହେଲାନି, ବନ୍ଦ ଥିଲା। ଔଷଧ ଖାଇକି ଯାଇଥିଲି, ଟ୍ୟାବଲେଟ୍ ଖାଇକି ଯାଇଥିଲି ବାନ୍ତି ହେବନି ବୋଲିକି। ତ ଟିକେ ବୁଲାବୁଲି କରିକି ଆସିଲୁ, ଟିକେ ଦେଖା ଦେଖି କଲି। ନହେଲେ ମୁଁ ତ ଆସିକି 12 ବର୍ଷ ହେଇଗଲାଣି ରହିଲିଣି ଗୋଆରେ, କିନ୍ତୁ ହେଲେ ମୁଁ ଦେଖିନି କିଛି ବି, କିଛି ଦେଖିନି କେଉଁଠି। ମୋତେ ଡର ଲାଗେ ବାନ୍ତି ନାଗି, ମୋତେ କେବଳ ଡର ଲାଗେ ବାନ୍ତି ନାଗି, ମୁଁ କୁଆଡ଼େ ଯାଇପାରେନି। ତ ବାନ୍ତି ଔଷଧ ଖାଇକି, ବାନ୍ତି ଔଷଧ ଖାଇଲେ ସୁଦ୍ଧା ବାନ୍ତିଟା ହେବ, ଯାହା ହେଲେ ବାନ୍ତି ହେବ। ତ ସେଇଥିପାଇଁ ମୁଁ ଡରିକିରି କୁଆଡ଼େ ଯାଏନି। ତ ଦେଖନ୍ତୁ, ମୋର ଏବେ ସୁଜି ଆଉ ପୁରୀ ନେଇଗଲି ଖାଇବାକୁ। ଯେତିକି ଅଛି ତାକୁ ନେଇଯିବି, ଖାଇଦେବି। ଖାଇକିରି ଶାଗ ବାଛିବି, ଶାଗ ବାଛିବି ଆଉ ତାକୁ କରିଦେବି, ଆଉ ଟାଇମ୍ ଲାଗିବ। ଇଏ ଅଛନ୍ତି ଆଜି, ଯାଇନାହାନ୍ତି ଦିନ, ଆଙ୍କର ତ ଦିନ ଗୋଟେରେ ଡ୍ୟୁଟି ରହେ। ଚାଲନ୍ତୁ ଖାଇନେବା। ଖାଇସାରିଲା ପରେ ଆଗେ ଟିକେ ସୁଜି ଖାଇଦେବା, ମିଠା। ମିଠା ଟିକେ ଖାଇଦେବା, ତାପରେ ଖାଇବା। ମୁଁ ସୁଜି ଆଉ ଇଏ ସୁଜି କରିନଥାନ୍ତି, ଖାଲି ପୁରୀ ଆଉ ଟମାଟୋ ସସ୍ ଦେଇଥାନ୍ତି। ଇଏ କହିଲେ ସୁଜି ଟିକେ କରିଦିଅ, ଖାଇଦେବା। ତ ସୁଜି ପୁଣି ପଛରେ କିନି କଲି। ଆଉ